ମଞ୍ଚସ୍ଥ ହେଲା ନାଟକ ପୁନଶ୍ଚ ଅବଲୋକରା। ଉନବିଂଶତମ ନାଟକ ମହୋତ୍ସବ ପଞ୍ଚମ ବେଦ ସମ୍ମାନ 2023 ଅବସରରେ ଏହି ନାଟକ ମଞ୍ଚସ୍ଥ ହୋଇଛି। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଓଡ଼ିଶା ନାଟ୍ୟ ସଂଘ ପକ୍ଷରୁ ନାଟକ ପୁନଶ୍ଚ ଅବଲୋକରା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପରିବେଷଣ ହୋଇଛି। ନାଟକର ନାଟ୍ୟକାର ସୀତେଶ ତ୍ରିପାଠୀ ଥିବାବେଳେ ଦର୍ପନାରାୟଣ ନିର୍ଦ୍ଦେଶନା ଦେଇଥିଲେ।
ଏବଂ ଆବଶ୍ୟକ ସ୍ଥଳେ ଚେତାବନୀ ମଧ୍ୟ ଦିଆଯାଇପାରେ।
ସେହିଭଳି ସନିର୍ଦ୍ଦେଶନାରେ ସନ୍ତୋଷ ବାରିକ ଓ ଅପୂର୍ବ ରଞ୍ଜନ ସାହୁ ରହିଥିଲେ।
ରାଜ୍ୟର ଅଭାବ ନାହିଁ ମହାରାଜ।
ଅଭିନୟରେ ମନୋଜ ମହାପାତ୍ର, ଅପୂର୍ବ ରଞ୍ଜନ ସାହୁ, ବିଜୟ ରଥ ସମେତ ବହୁ କଳାକାର ରହିଥିଲେ।
ଏ ପରିସ୍ଥିତିରେ ଠିକ୍ ହେବ ରାଜ୍ୟରେ ଗଣତନ୍ତ୍ରର ପ୍ରତିଷ୍ଠା। ସେଟା କି ବନିବ ଆମର ଢାଲ?
ନାଟକରେ ରାଜା ଓ ରାଜା ସିଂହାସନ ସୁରକ୍ଷାକୁ ନେଇ ବିଷୟବସ୍ତୁ ବଢ଼ିଥିବା ବେଳେ ପରିଣାମ ସ୍ୱରୂପ ରାଜ୍ୟରେ ସବୁଜିମା ପରିବର୍ତ୍ତେ ରାଜତ୍ୱ କରେ ଶୁଷ୍କତା, ଏଭଳି କିଛି ସମାଜକୁ ସ୍ରୋତବାର୍ତ୍ତା ଦେଇଛି ନାଟକ ପୁନଶ୍ଚ ଅବଲୋକରା।
ବରଂ ସେଭଳି ଲୋକ ସମସ୍ୟା ପରେ ସମସ୍ୟା ଠିଆ କରିବ ଆମ ରାଜକୀୟ ପୁଷ୍ପିତ ପଥରେ। ସେ ବିଜ୍ଞ ବ୍ୟକ୍ତି ସମସ୍ୟା ଉଠାଇବା ମାତ୍ରକେ ମୁଁ ଦେବି ତାହାର ତତ୍କ୍ଷଣାତ୍ ସମାଧାନ।
ଏବଂ ଆବଶ୍ୟକ ସ୍ଥଳେ ଚେତାବନୀ ମଧ୍ୟ ଦିଆଯାଇପାରେ।
ରାଜ୍ୟର ଅଭାବ ନାହିଁ ମହାରାଜ। ଏ ପରିସ୍ଥିତିରେ ଠିକ୍ ହେବ ରାଜ୍ୟରେ ଗଣତନ୍ତ୍ରର ପ୍ରତିଷ୍ଠା।
ସେଟା କି ବନିବ ଆମର ଢାଲ? ବରଂ ସେଭଳି ଲୋକ ସମସ୍ୟା ପରେ ସମସ୍ୟା ଠିଆ କରିବ ଆମ ରାଜକୀୟ ପୁଷ୍ପିତ ପଥରେ।
ସେ ବିଜ୍ଞ ବ୍ୟକ୍ତି ସମସ୍ୟା ଉଠାଇବା ମାତ୍ରକେ ମୁଁ ଦେବି ତାହାର ତତ୍କ୍ଷଣାତ୍ ସମାଧାନ।
ମନ ଇଚ୍ଛା କାମ କରେ, ଯେମିତି ପ୍ରଜାମାନେ କଷ୍ଟ ପାଆନ୍ତି, ଶେଷରେ ରାଜ୍ୟ ଛାରଖାର ହୋଇଯାଏ, ସେଇଭଳି ଭାବେ ହେଇଛି। ଏବଂ ଏହା ସହିତ ଆଉ ଗୋଟେ ବାର୍ତ୍ତା ମଧ୍ୟ ଦେବା ପାଇଁ ନାଟକରେ ଚେଷ୍ଟା କରାଯାଇଛି ଯେ ବର୍ତ୍ତମାନ ଯେମିତି ଆମେ ରାସାୟନିକ ସାର ପ୍ରୟୋଗ କରୁଛେ ସବୁ ଜମିରେ, ତାହା ଫଳରେ କେମିତି ଯେଉଁ ପ୍ରାକୃତିକ ଉର୍ବରକ ନଷ୍ଟ ହେଇଯାଉଛି, ସେଇଟା ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି। ଏବଂ ତା ସହିତ ଯେ ଶିଳ୍ପାନୁଷ୍ଠାନ ଗଢ଼ିବା ଦ୍ୱାରା କେମିତି ଆମର ଅସୁବିଧା ହେଉଛି, ତା ମଧ୍ୟ ଏଇ ନାଟକରେ ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି।